ମୋ ନାଁ ହେଲା ନିଗମ ବେହେରା। ଆମର ଏଇ ଗାଁରେ ଏଇ ସ୍କୁଲଟା ପ୍ରାୟତଃ ପୁରୁଣା ସ୍କୁଲ, ଯେଉଁଟାକି ପେନ୍ଦାପଡ଼ା ପ୍ରାଥମିକ ବିଦ୍ୟାଳୟ। ଏଇଟା ସରକାରୀ ବିଦ୍ୟାଳୟଟା ଅଟେ। ଏଠି ବାରମ୍ବାର ସମସ୍ୟା ଦେଖାଯାଉଛି ଯେ ଆମେ ପ୍ରାୟତଃ ଥରେ ଆଗରୁ ଆସିଥିଲୁ ଏଠିକି, ସାର୍ମାନଙ୍କୁ କହିଥିଲୁ ଯେ ଏଇଠି ଶିକ୍ଷକ ଏମିତି ଅସୁବିଧା ହେଉଛି। ଆମର ଯେଉଁ ହିସାବରେ ଶିକ୍ଷକ ରହିବା କଥା ଅଛନ୍ତି, ମାନେ ପିଲାଙ୍କ ରେସିଓ ଅନୁସାରେ ଶିକ୍ଷକ ଅଛନ୍ତି, କିନ୍ତୁ ଶିକ୍ଷକ ଏଠିକି ଆସିବାରେ ପ୍ରାୟତଃ ଅସୁବିଧା ହେଉଛି। କାହିଁକିନା ତାଙ୍କର କ'ଣ ଅସୁବିଧା ହେଉଛି ସେମାନେ ଜାଣିଛନ୍ତି। ଏଇଠି ଅଛନ୍ତି ଟୋଟାଲ୍ 7 ଜଣ ଷ୍ଟାଫ୍। 7 ଜଣ ଷ୍ଟାଫ୍ରୁ ବର୍ତ୍ତମାନ ଆମେ ଯେତେବେଳେ ଆସିଲୁ ସକାଳୁ ଦେଖିବାକୁ, ଦେଖିବା ସ୍କୁଲରେ କ'ଣ ଷ୍ଟାଫ୍ ନାହାନ୍ତି, କ'ଣ ପିଲାମାନେ ସବୁ ବୁଲାବୁଲି କରୁଥିଲେ ବାହାରେ। ତ ଆମେ ଆସିଲୁ ଦେଖିବାକୁ ସ୍କୁଲରେ, ଦେଖିଲୁ ଯେ ଏଇଠି ଟୋଟାଲ୍ ଜଣେ ଟିଚର୍ ଯିଏକି HM ଅଛନ୍ତି, ଆଉ ପିଲା ସବୁ ଡ୍ରିଲ୍ କରୁଛନ୍ତି। ତ ଆମେ ପଚାରିଲୁ HMକୁ କ'ଣ ପାଇଁ ଆସିନାହାନ୍ତି, ସେ HM କହିଲେ ମୁଁ ଜାଣିନି। ତ ଆମେ କହିବାକୁ ଚାହୁଁଛୁ ଯେ ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଶିକ୍ଷକ ନିଯୁକ୍ତି କରୁଛନ୍ତି, ପିଲାଙ୍କ ରେସିଓ ଅନୁସାରେ ଶିକ୍ଷକ ନିଯୁକ୍ତି ଦେଇଛନ୍ତି, କିନ୍ତୁ ସରକାର ଏତେ କଲା ପରେ ପିଲା କାହିଁ, ପିଲା ଯେତେବେଳେ ସ୍କୁଲକୁ ଆସୁଛନ୍ତି ଶିକ୍ଷକ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି? ଶିକ୍ଷକଙ୍କର ଆସିବାର ସ୍କୁଲରେ ଅସୁବିଧା କେଉଁଠି ଅଛି, ଏ ଆମେ ଜାଣିବାକୁ ଚାହୁଁଛୁ। ଆଉ ସେ ଶିକ୍ଷକଙ୍କର ଅସୁବିଧା କ'ଣ ହେଇଛି, ଆମେ ସେ ଶିକ୍ଷକଙ୍କୁ ଦେଖୁଛେ ବାର ବାର ସେ ଏଇ କାମ ହିଁ କରୁଛନ୍ତି। ଆମେ ଆସିକି ପ୍ରାୟ ବର୍ଷେ ପୂର୍ବରୁ ମଧ୍ୟ ମାନେ ଏଇଟା ନିୟମିତ ଚାଲିଛି। ଆମେ ଆଗରୁ ବି କହିଥିଲୁ ନାଇଁ ଏମିତି ହେଉଛି, ତୁମ HMକୁ ବାରମ୍ବାର କହିଲୁ, HM ବି କହିଲେ ଯେ ନାଇଁ ଆମେ ଠିକ୍ ଅଛି, ଆମେ ଏଇଟା ସମାଧାନର ବାଟ କରିବୁ। ତାପରେ ଏବେ ଦେଖୁଛୁ ଏମିତି ନିୟମିତ ଚାଲିଛି, ବାରମ୍ବାର ଶିକ୍ଷକ ଆସିବା ଏମିତି ଅସୁବିଧା କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଆମେ ପିଲାମାନଙ୍କୁ ଏଇଠି ଆଉ ପଢ଼େଇବୁ ନାହିଁ। କାହିଁକି ପଢ଼େଇବୁ? ଯେହେତୁ ଶିକ୍ଷକ ଆସୁନାହାନ୍ତି, ପିଲା କାହାକୁ ନେଇକି ପାଠ ପଢ଼ିବେ? ଯଦି ସ୍କୁଲକୁ ଶିକ୍ଷକ ଆସିବେନି ପିଲା ପଢ଼ିବେ କେମିତି? ତେଣୁକରି ଆମେ ଚାହୁଁଛୁ ଆମେ ପିଲାଙ୍କୁ ଆମେ ନେଇ ପଳେଇବୁ, ସ୍କୁଲରେ ତାଲା ପକାଇଦେବୁ। ସ୍କୁଲ ଯଦି ନୂଆ ଶିକ୍ଷକ ଆମକୁ ଯଦି ନିଯୁକ୍ତି କରିବେ ବା ଏଇ ଶିକ୍ଷକଙ୍କୁ ବଦଳି କରିକି ଆମକୁ ନୂଆ ଶିକ୍ଷକ ନିଯୁକ୍ତି ଦେବେ, ତାହେଲେ ଆମ ପିଲା ଆସିବେ ସ୍କୁଲକୁ, ନହେଲେ ଆସିବେନି। ଆମେ 3-4 ଜଣ ଟିଚରଙ୍କୁ ଡାଇରେକ୍ଟ କହୁଛୁ, ସେମାନେ ଏଇଠୁ ପଳାନ୍ତୁ ଡାଇରେକ୍ଟ।